ୟୁରୋପ ପରେ ପୁଣି ଆମେରିକା। ଲକ୍ଷେ ମୁହାଁ ଦୈନିକ ସଂକ୍ରମଣ। 3 ସପ୍ତାହ ଧରି ଦୈନିକ ସଂକ୍ରମଣ 70ରୁ 75 ହଜାର ଭିତରେ ଥିଲା। ଗତ ସପ୍ତାହରେ ହଠାତ୍ ବଢ଼ିଯାଇଛି। ଗତ 7 ଦିନରେ ହାରାହାରି ଦୈନିକ ସଂକ୍ରମଣ 92,000 ଉପରେ ରହିଛି। ପୂର୍ବ ସପ୍ତାହ ତୁଳନାରେ 16% ଅଧିକ। ଆଗକୁ ଖ୍ରୀଷ୍ଟମାସ ଛୁଟି ଥିବାରୁ ସ୍ଥିତି ସାଂଘାତିକ ହେବା ଆଶଙ୍କା ରହିଛି। ତେବେ ୟୁରୋପ ଭଳି ଲକଡାଉନ ସପକ୍ଷରେ ନାହିଁ ବାଇଡେନ ସରକାର। ସଂକ୍ରମଣ ରୋକିବା ପାଇଁ ଅର୍ଥନୀତିକୁ ବନ୍ଦ କରାଯିବ ନାହିଁ ବୋଲି କହିଛନ୍ତି ହ୍ୱାଇଟ୍ ହାଉସ୍ର corona virus response coordinator Jeff Zients. ଟିକାକରଣ ଉପରେ ଗୁରୁତ୍ୱ ଦେଇଛି ଆମେରିକା। ଜିଏଣ୍ଟସ୍ କହିଛନ୍ତି, 82% ଆମେରିକୀୟ ଅତି କମ୍ରେ ଗୋଟିଏ ଡୋଜ୍ ଟିକା ନେଇଛନ୍ତି। ଏବେ ଅଧିକରୁ ଅଧିକ ଲୋକ ଟିକା ନେଉଛନ୍ତି। ସମୟ ହୋଇଥିଲେ ବୁଷ୍ଟର ଡୋଜ୍ ନେବାକୁ ବି କୁହାଯାଇଛି। ତେବେ ଏପର୍ଯ୍ୟନ୍ତ ଆମେରିକାରେ 6 କୋଟି ଲୋକ ଟିକା ନେଇନାହାନ୍ତି। ସେପଟେ ୟୁରୋପରେ ସଂକ୍ରମଣ ବଢ଼ି ଚାଲିଛି। ଭାଇରସକୁ ଅଧିକ ସକ୍ରିୟ କରୁଛି ଶୀତ ଋତୁ। ବିଶ୍ୱର 2/3 ଦୈନିକ ମାମଲା ୟୁରୋପ ମହାଦେଶରୁ ଆସୁଛି। ଲକଡାଉନରେ ଥିବା ଅଷ୍ଟ୍ରିଆରେ ସବୁଠୁ ଖରାପ ସ୍ଥିତି। ଗତ ସପ୍ତାହରେ ହାରାହାରି ଦୈନିକ ସଂକ୍ରମଣ ଥିଲା 14,000। ପୂର୍ବ ସପ୍ତାହଠାରୁ ଏହା 28% ଅଧିକ। ନେଦରଲ୍ୟାଣ୍ଡସରେ ଗତ ସପ୍ତାହରେ ହାରାହାରି ଦୈନିକ ସଂକ୍ରମଣ ଥିଲା 21,000, ଯାହା ପୂର୍ବ ସପ୍ତାହଠାରୁ 56% ଅଧିକ। ନେଦରଲ୍ୟାଣ୍ଡସକୁ ଆଂଶିକ ଲକଡାଉନ କରାଯାଇଛି। ଜର୍ମାନୀରେ ଭୟଙ୍କର ସ୍ଥିତି। କୋଭିଡ କଟକଣାକୁ ଆହୁରି କଠୋର କରିବାକୁ କହିଛନ୍ତି ବିଦାୟୀ ଚାନ୍ସେଲର ଆଞ୍ଜେଲା ମର୍କେଲ। ବେଲଜିୟମ ଓ ବ୍ରିଟେନରେ ମଧ୍ୟ ଭୟଙ୍କର ଭାବେ ବଢୁଛି ସଂକ୍ରମଣ। କୋଭିଡ କଟକଣା କଠୋର ନହେଲେ ଆସନ୍ତା ଫେବୃଆରୀ ସୁଦ୍ଧା ଆଉ 5 ଲକ୍ଷ ଲୋକଙ୍କୁ ମାରିପାରେ କରୋନା। କିଛିଦିନ ପୂର୍ବରୁ ଏହି ସତର୍କବାଣୀ ଶୁଣାଇଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ୟୁରୋପରେ ଟିକାକରଣ ହାର ଅଧିକ ସତ୍ତ୍ୱେ ସଂକ୍ରମଣ ବଢୁଛି। ଏହା ପୁରା ବିଶ୍ୱକୁ ଚିନ୍ତାରେ ପକାଇଛି। କୁହାଯାଉଛି, ୟୁରୋପକୁ ପୁରା ମୁକୁଳା କରିଦେବାରୁ ବଢ଼ିଛି ସଂକ୍ରମଣ। କଠୋର କଟକଣା ନାହିଁ, କେବଳ ଅଷ୍ଟ୍ରିଆ ସମ୍ପୂର୍ଣ୍ଣ ଲକଡାଉନ କରିଛି। ଉତ୍ସବ ଋତୁରେ ପାର୍ଟି କରୁଛନ୍ତି ଲୋକ, ସମାଗମ ଜୋରସୋର ହେଉଛି। କଟକଣା ଲାଗିଲେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି ହଜାର ହଜାର ଲୋକ। କୋଭିଡ ଗାଇଡଲାଇନକୁ ଫୁ କରି ଉଡ଼ାଇ ଦେଉଛନ୍ତି। ଏହା ହିଁ ସଂକ୍ରମଣ ବୃଦ୍ଧିର କାରଣ ବୋଲି କୁହାଯାଉଛି। ଗ୍ଲାସଗୋ ଜଳବାୟୁ ସମିତିକୁ ମଧ୍ୟ ଦୋଷାରୋପ କରାଯାଉଛି। 2 ସପ୍ତାହରେ ଜଳବାୟୁ ସମିତିରେ ପ୍ରାୟ 30,000 ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ସମିତି ବାହାରେ ଏକାଧିକ ପ୍ରତିବାଦରେ 50,000ରୁ ଲକ୍ଷେ ଲୋକଙ୍କ ସମାଗମ ହୋଇଥିଲା। ଖ୍ରୀଷ୍ଟମାସ ଛୁଟି ପରିସ୍ଥିତିକୁ ଅଧିକ ବିଗାଡ଼ିବା ଆଶଙ୍କା କରାଯାଉଛି। Bureau report, Kalinga TV.